ଆସ୍କାରୋଡ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 43ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରର ଆସ୍କା ରୋଡସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆସ୍କା ରୋଡର 43ତମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଉତ୍ସବ ଗତକାଲି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା, ସଂସ୍କାର ଓ ସୃଜନଶୀଳତାର ଏକ ସୁନ୍ଦର ମିଶ୍ରଣ ଦେଖିବାକୁ ମିଳିଥିଲା ଏହି ଉତ୍ସବରେ। ମୁଖ୍ୟ ଅତିଥି ଭାବେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ବେହେରା ଯୋଗଦେଇ ଶିଶୁମାନଙ୍କୁ ନୈତିକ ମୂଲ୍ୟବୋଧ ସହ ଉତ୍ତମ ନାଗରିକ ହେବା ପାଇଁ ପ୍ରେରିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର କୁଳମଣି ଓଝା ଶିଶୁମାନଙ୍କ ସୃଜନଶୀଳ ପ୍ରତିଭା ଓ ଭାଷା ଦକ୍ଷତାକୁ ବଢ଼ାଇବାରେ ଶିକ୍ଷାର ଭୂମିକା ଉପରେ ଆଲୋକପାତ କରିଥିଲେ। ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ଦେବଦତ୍ତ ପଟ୍ଟନାୟକ ଓ ହାସ୍ୟ ଅଭିନେତା ମଧୁସୂଦନ ମିଶ୍ର ମଧ୍ୟ ଉପସ୍ଥିତ ରହି ଶିଶୁମାନଙ୍କୁ ଅନୁପ୍ରେରଣାଦାୟକ ବାଣୀ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ ଓ ଶିକ୍ଷଣ ଉପକରଣ ମେଳା ଆୟୋଜିତ ହୋଇଥିଲା, ଯାହା ଅଭିଭାବକ ଓ ଅତିଥିମାନଙ୍କ ବିଶେଷ ପ୍ରଶଂସା ଲାଭ କରିଥିଲା। ଶିଶୁମାନଙ୍କ ଦ୍ୱାରା ପରିଚାଳିତ ଶିଶୁ ବଜାର କାର୍ଯ୍ୟକ୍ରମ ମଧ୍ୟ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନ ଶିକ୍ଷକ ରାଜେଶ କୁମାର ତାରିଣୀ ବିଦ୍ୟାଳୟର ବାର୍ଷିକ ବିବରଣୀ ପ୍ରଦାନ କରି ଉପଲବ୍ଧି ସହ ଅଭାବ ଓ ଆବଶ୍ୟକତାକୁ ମଞ୍ଚାସୀନ ଅତିଥିମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଏହି ଅବସରରେ ଶିଶୁମାନଙ୍କ ରଚନା, କବିତା, ଗଳ୍ପ ଓ ଚିତ୍ରାଙ୍କନକୁ ନେଇ ପ୍ରସ୍ତୁତ ଶ୍ରେଣୀ ପତ୍ରିକା ସୁମନ ସୌରଭ ଓ ସୃଜନୀ ଉନ୍ମୋଚନ କରାଯାଇଥିଲା। ସହିତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶିକ୍ଷାର ମାଧ୍ୟମରେ ଭବିଷ୍ୟତ ଗଢ଼ିବାର ଏକ ସୁନ୍ଦର ପ୍ରୟାସ ଭାବେ ଏହି ଉତ୍ସବକୁ ସମସ୍ତେ ପ୍ରଶଂସା କରିଥିଲେ।
ସାର୍, କ'ଣ କହିବେ ବ୍ରହ୍ମପୁରର ସର୍ବପୁରାତନ
ଏଇଟା ତ ଆମ ପାଇଁ ଗୋଟେ ଖୁସିର ଦିବସ ଆଜି। 1981ରେ ଇଏ ଅପଗ୍ରେଡ଼େଡ଼ ହେଲା। ସେ ହିସାବରେ 1983ରେ ପ୍ରଥମ ଆର ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ସେଇ ହିସାବରେ ଏଇଟା 43ତମ ବାର୍ଷିକ ଉତ୍ସବ। ଆଉ ଆଜିର ଦିନଟା ଗୋଟେ ସ୍ୱତନ୍ତ୍ର, କାହିଁକିନା ଆଜି ହେଉଛି ଜାତୀୟ ବିଜ୍ଞାନ ଦିବସ, ସି.ଭି. ରମଣଙ୍କର, ବୈଜ୍ଞାନିକ ସି.ଭି. ରମଣଙ୍କ ଜନ୍ମଦିନ। ଆଜି ଆମର ପିଲାମାନେ ଯେଉଁ ବିଜ୍ଞାନ ମେଳାରେ ଆପଣମାନେ ଦେଖିଥିବେ, ଯେଉଁ ପ୍ରକାର ଭାବରେ ସେମାନେ ନିଜର ପ୍ରୋଜେକ୍ଟକୁ ଉପସ୍ଥାପନ କରୁଥିଲେ, ଅତ୍ୟନ୍ତ ଭାବରେ ମୁଁ ବହୁତ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ବହୁତ ଖୁସି ଥିଲି ଯେ ମୋ ସ୍କୁଲର ପିଲାମାନେ ଏତେ ସୁନ୍ଦର ଭାବରେ ବିଜ୍ଞାନ ପ୍ରୋଜେକ୍ଟ ସବୁ ରଖିଛନ୍ତି। ଆପଣମାନେ ଦେଖିଥିବେ, ଗୋଟେ ଶିଶୁ ବଜାର ହେଇଛି, ଯେଉଁଟାକି ଆମର NEP 2020, ଯେଉଁ ବର୍ତ୍ତମାନ ଜାତୀୟ ଶିକ୍ଷାନୀତି, ନୂଆ ଶିକ୍ଷାନୀତିର ଗୋଟେ ଆହ୍ୱାନ ଯେ ପିଲାମାନଙ୍କୁ ସମାଜର ବିଭିନ୍ନ ଯେଉଁ ବୃତ୍ତି ଅଛି, ଭବିଷ୍ୟ ଅଛି, ବିଦ୍ୟାଳୟ ଛାଡ଼ିଲା ପରେ ସେମାନେ କେମିତି ସମାଜରେ ସାମିଲ ହେବେ, ସେମାନଙ୍କୁ ନେଇକି ଗୋଟେ ଶିଶୁ ବଜାର ହେଇଛି। ପିଲାମାନେ ଆଜି କିଣାବିକା ମଧ୍ୟ କରିଛନ୍ତି। ଆମର ଗେଷ୍ଟମାନେ ମଧ୍ୟ ତାଙ୍କ ପାଖରୁ ବହୁତ ଜିନିଷ କିଣିଛନ୍ତି। ଏହା ସହିତ ଆମର TLM ମେଳା ହେଇଛି ଏବଂ ଏଇଟା ଗୋଟେ ସରକାରୀ ବିଦ୍ୟାଳୟ ଭାବରେ ଆଜି ବାର୍ଷିକ ଉତ୍ସବ ଯେଉଁ ପାଳନ କରାହେଉଛି, ଆପଣମାନେ ଦେଖିଥିବେ ଯେ ଏଠି ବେସରକାରୀ ବିଦ୍ୟାଳୟର ମାହୋଲ ଅଛି। ଆ ପଛରେ ଆମର ଚିନ୍ତା, ଯେଉଁ ଆମର କମିଟି, ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ଯେଉଁ ଚିନ୍ତା କରୁଛନ୍ତି ଯେ ଯେଉଁ ବାପା ମାଆଙ୍କର ପିଲାମାନେ ସରକାରୀ ସ୍କୁଲରେ ପଢ଼ିକି ବେସରକାରୀ ସ୍କୁଲର ଢାଞ୍ଚାଟାକୁ ଦେଖିନାହାନ୍ତି ବା ମନେ ମନେ ତାଙ୍କର ଭିତରେ ଗୋଟେ ଭାବନା ଆସୁଛି ଯେ ମୁଁ ବେସରକାରୀ ସ୍କୁଲରେ ପଢ଼ିଥାନ୍ତି କି। ଆଜି ଆମେ ଚେଷ୍ଟା କରୁଛୁ କିଛି ଜିନିଷ ଏମିତି କରିକି ବାପା ମାଆଙ୍କ ପାଖରେ ରଖିବୁ, ଯାହାଫଳରେ ଆମେ ବାପା ମାଆଙ୍କର ବିଶ୍ୱାସକୁ ମଜବୁତ କରିବୁ। ଆଜି 130ରୁ 525ରେ ପହଞ୍ଚିଲୁ। ଆଜି ସ୍କୁଲରେ ଆମର ଜାଗା ଆମେ ଦେଇପାରୁନୁ ପିଲାମାନଙ୍କ ପାଇଁ। ଆମେ ଅତିଥିମାନଙ୍କ ପାଖରେ ରଖିଛୁ ଯେ ଆମେ ଏଠି ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ଆମେ 1000 ପିଲାକୁ ଆମେ କ୍ରାଉଡ଼ କଣ୍ଟ୍ରୋଲ କରିପାରିବୁ, କିନ୍ତୁ ଆମ ପାଇଁ ଆନୁଷଙ୍ଗିକ ସୁବିଧା ଦରକାର। ଆମକୁ ଖେଳ ପଡ଼ିଆ ଦରକାର, ଆମକୁ ଶ୍ରେଣୀ ଗୃହ ଦରକାର। ଆମେ ବୃତ୍ତିରେ ପାଉଛୁ, ଆମେ NMMS ପାଇଛୁ, ଆମେ ପଠାଣି ସାମନ୍ତ ଯାଉଛୁ, ଆମେ ବିଜ୍ଞାନ ଯେଉଁ ପ୍ରୋଜେକ୍ଟରେ ଆମେ ଆଗକୁ ଆସୁଛୁ। ଆମେ ଦାବି ଆଜି ରଖିବା ପାଇଁ ଚାହୁଁଥିଲୁ ଯେ ଆମକୁ ବର୍ତ୍ତମାନ ଯେହେତୁ ଆମେ ସରକାରୀ ସ୍କୁଲ ହାଇସ୍କୁଲକୁ ମଧ୍ୟ ଆଗକୁ ଯାଇପାରୁଛୁ, ଆମକୁ PM Shri ଯେଉଁ ଅଛି, ସରକାରଙ୍କର ଗୋଟେ ବହୁତ ବଡ଼ ଯୋଜନା, ସେଥିରେ ବ୍ରହ୍ମପୁର ମହାନଗରରେ ଆମେ ଗତ ବର୍ଷ ବଞ୍ଚିତ ହେଇଛୁ। ଆମେ ଏ ବର୍ଷ ଚାହୁଁଛୁ ଆମ ଅଧିକାରୀଙ୍କ ପାଖରେ ସେ ଜିନିଷକୁ ରଖିବୁ ଯେ ଆମର ଅଧିକାରୀମାନେ ଆମର ଏଇ କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆମେ PM Shri ପାଇବା ପାଇଁ ଯୋଗ୍ୟ କି ଅଯୋଗ୍ୟ। ଯଦି ଆମେ ଯୋଗ୍ୟ, ଆମକୁ ଦିଆଯାଉ।
ଗଞ୍ଜାମ ଜିଲ୍ଲାର
ବହୁତ ଜିନିଷ ଅଛି ଏଠି। ଆମର ଅଧିକାରୀଙ୍କର ସହଯୋଗ, ଆଜି ଯଦି ଆମେ ଏଠି ଯାଇଛୁ, ଅଧିକାରୀ ଆମକୁ ସହଯୋଗ କରୁଛନ୍ତି। ଆଜି ଆମେ ଏ ଜାଗାରେ ପହଞ୍ଚୁ, ଆମର SMC ଆମକୁ ସହଯୋଗ କରୁଛନ୍ତି। ଆଜି ଆମେ ଏ ଜାଗାରେ ପହଞ୍ଚୁ, ଆମର ଟିମ୍ ୱାର୍କ କାମ କରୁଛି। ଆଜି ଆମେ ଏ ଜାଗାରେ କାମ କରୁଛୁ, ଯଦି ଆମେ ପହଞ୍ଚି ପାରୁଛୁ, ଆମର ବିଦ୍ୟାଳୟ ପରିଚାଳନା କମିଟିର ଅକୁଣ୍ଠ ସହଯୋଗ ଅଛି। ଆଉ ଆଜିର ଦିବସ ହେଉଛି କମ୍ୟୁନିଟିକୁ ୱିଥିନ୍ କରିବାର, ସମାଜକୁ ଗୋଷ୍ଠୀକୁ ଆଣିବାର। ଆମେ ଆଜି ଆମର ଜିନିଷ ପ୍ରତିଷ୍ଠାକୁ, ଯାହା ଉପଲବ୍ଧିକୁ ଆମର କମ୍ୟୁନିଟିକୁ, ଆମର ଯେଉଁ 10ଟି ୱାର୍ଡ଼ର ପିଲା ଏଠି ପଢ଼ୁଛନ୍ତି, ସେ 10ଟି ୱାର୍ଡ଼ ପାଖରେ ଆମେ ଉପସ୍ଥାପନ କରିବା ପାଇଁ ଗୋଟେ ଛୋଟିଆ ପ୍ରୟାସ କରୁଛୁ।
ବ୍ରହ୍ମପୁରରୁ ରମେଶ ବେହେରାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।